ପଞ୍ଚାୟତ ଅଫିସ ଆସିଛନ୍ତି?
ହଁ।
କ'ଣ ପାଇଁ ଆସିଥିଲେ? କ'ଣ କାମ ଥିଲା ଆଜି?
ଏଇ ଯୋଉ ଘର ଗୋଟେ ଫର୍ମ ପକେଇଥିଲି, ତାପରେ 2 ମାସର ଭତ୍ତାଟା ଆସିନି, କେମିତି ଚଳିବି? ମେଡ଼ିସିନ ଆଣିବା ପାଇଁ ନାହିଁ ପଇସା।
ଆଚ୍ଛା, କେତେ ଥର ଆସିଲେଣି ଏ ପଞ୍ଚାୟତ ଅଫିସ?
ହଁ, ଆଇଲିଣି, ବହୁତ ଥର ଆଇଲିଣି। ଏଇଟା ଆମ ଘର ଏଇଠି।
ଏଇଠି, କିନ୍ତୁ କାମ ହେଲାଣି ଆପଣଙ୍କର?
ଆରେ ହେଇନି।
ଆଉ ଏତେ ଥର ଆପଣ ବୁଢୀ ଲୋକ, ଜଣେ ବିଧବା ଲୋକ, ଆପଣ ଦୌଡ଼ି ଦୌଡ଼ିକା।
ମୁଁ ଆଉ କ'ଣ କରିବି? ମୋତେ ଫର୍ମ ଦେଇଛି ତ କିଛି କରୁନାହାନ୍ତି, ମାଡ଼ି ରଖୁଛନ୍ତି ସବୁ କୁଆଡ଼େ କାଗଜପତ୍ର, କିଛି ମୋ କଥା ବୁଝୁନାହାନ୍ତି।
ଆଚ୍ଛା, 11ଟା ହେଲାଣି, ଅଫିସର ମାନେ କେହି ଆସିନାହାନ୍ତି।
ଆଉ କ'ଣ କରିବା?
କ'ଣ କରିବା ଆପଣ କୁହନ୍ତୁ।
ଏତେଟା ଅଫିସର ଆସୁନାହାନ୍ତି, ତାଙ୍କୁ ଗୋଟେ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ କର। ଖରାଦିନରେ କାହିଁ ଏତେ ଆସୁନାହାନ୍ତି?
ତାହେଲେ
ମଣିଷ ମରିବ ନା ନାହିଁ ଖରାରେ? ବୁଝନ୍ତୁ ଆଜ୍ଞା, ବୁଝନ୍ତୁ।
ଏ ନେଇ ତମେ କ'ଣ କହିବେ? ଆମ ଢେଙ୍କାନାଳ କଲେକ୍ଟରଙ୍କୁ କହିବେ ନା ଯେ କ'ଣ କହିବେ ଆପଣ କହୁନାହାନ୍ତି, ଆମ ମିଡ଼ିଆ ଜରିଆରେ କୁହନ୍ତୁ।
ଏତେବେଳେ କାହିଁ ଆସିନାହାନ୍ତି? ଭଲ ମନ୍ଦ ଦୁଃଖୀର କାହିଁ ବୁଝୁନାହାନ୍ତି? କ'ଣ ତାଙ୍କ ଇଚ୍ଛା? ସେ ଚାକିରି କରୁଛନ୍ତି, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ କାମ କରିବେ। ଆଁ ଆଗ ଦେଖନ୍ତୁ, ମୁଁ ଚାଲିପାରୁନି, କିଛି ନାହିଁ, ବହୁତ ଛୁଟି ଛୁଟି ଆସୁଛି। ଏଠି ବସି ବସି ପାବି ଆସୁଛି। ଆଉ କ'ଣ କରିବି? ଆଉ ଯଦି ଖରାରେ ମୁଣ୍ଡ କ'ଣ ହେଇଯିବା, ସେ ଦାୟୀ ହେବେ? ସରକାର ଦାୟୀ ହେବେ ଆମ ପାଇଁ? କୁହନ୍ତୁ।
କାର୍ଯ୍ୟାଳୟରେ ଯେଉଁ ଫ୍ରିଜରଟି ଥୁଆଯାଇଛି, ଇଏ ଦେଖିପାରୁଥିବେ ୟାର ଅବସ୍ଥା କେଉଁଭଳି ଭାବରେ ଅଛି। ଏଠି ଖରାଦିନେ ଯେତେବେଳେ ପଞ୍ଚାୟତକୁ ଜଣେ କିଏ ଆସିଲେ ଏବଂ ବୁଢ଼ା ବୁଢ଼ୀମାନେ ଯଦି କାହାର କାମ ରହିଛି, ସେ ଆସିଲେ ଥଣ୍ଡା ପାଣି ଟିକେ ପିଇବା ପାଇଁ ସରକାର ଯେଉଁ ସ୍ୱପ୍ନ ଦେଖିଥିଲେ, ବାସ୍ତବରେ ସେ ସ୍ୱପ୍ନ କେମିତି ଅଧୁରା ରହୁଛି ଏବଂ କେଉଁଭଳି ଭାବରେ ଚାଲୁଛି ଆପଣ ବିଚାର କରନ୍ତୁ। କାରଣ ଦିନ 11:40 ହେଲା ପରେ ବି ମଧ୍ୟ ଏ ଅଫିସର ବାବୁମାନଙ୍କର ଦେଖା ନାହିଁ। ଆମେ ଯେତେବେଳେ ବୁଝିଥିଲୁ, କିନ୍ତୁ ଏଠିକାର ଯିଏ ରହିଛନ୍ତି ପିଅନ ଯିଏ ଅଛନ୍ତି ଆମ ସହିତ, ସେ କିଛି ପ୍ରତିକ୍ରିୟା ଆମେ ତାଙ୍କଠୁ ନେବା। ବାସ୍ତବରେ ଏ ଘଟଣା କ'ଣ ଘଟୁଛି ଏବଂ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଖୋଲା ଯାଇନାହିଁ କାହିଁକି, ବର୍ତ୍ତମାନ ସୁଦ୍ଧା ଅଫିସର ମାନେ ଆସିନାହାନ୍ତି ଏବଂ ଇଏ ମାଟିଏ ତାଙ୍କ ପଞ୍ଚାୟତରେ ଦୀର୍ଘ 2 ମାସ ହବ ଭତ୍ତା ପାଉନାହାନ୍ତି, ବାରମ୍ବାର ଧାଉଁଛନ୍ତି, ତାଙ୍କ ପାଇଁ କାହିଁକି ପଦକ୍ଷେପ ନେଇପାରୁନାହାନ୍ତି? ଏମିତି ଅନେକ ସମସ୍ୟା ରହିଛି। ନେଇକି ଆଲୋଚନା କରିବା ପାଇଁ ଆମେ ଯେତେବେଳେ ଅଫିସରଙ୍କ ବାବୁଙ୍କ ପାଖରେ ପହଞ୍ଚିଥିଲୁ, ସେଠି ଦେଖିପାରୁଥିବେ, ମୋ ସହଯୋଗୀ ଅନୁରୋଧ କରିବି ସେ ଦେଖେଇବେ କେଉଁଭଳି ଭାବରେ ଇଏ ହେଉଛି ତାଲା ପଡ଼ିଛି ଇଏ ଗୃହଟି। ଇଏ ଦେଖିପାରୁଥିବେ ସିଧାସଳଖ ସରପଞ୍ଚ କାର୍ଯ୍ୟାଳୟ। ଇଏ ଉପରେ ଅଫିସର ବାବୁଙ୍କର ବି ମଧ୍ୟ ଉପରେ ଆମେ ପିଅନକୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ଭାଇ ନାଁ କ'ଣ? କ'ଣ ଅଛନ୍ତି ଏଠି? ପିଅନ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଏଠି ପିଅନ ଅଛନ୍ତି। ଇଏ ମା ଜଣେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଭତ୍ତାର କ'ଣ ପ୍ରୋବ୍ଲେମ୍ ହେଇଛି ବୋଲି ଆସିଲେ।
କେତେ ଥର ଆସିଲେଣି ସେ ଆଜ୍ଞା?
ସେ ତ 2 ଥର, ଥରେ ଆସିଥିଲା, ଆଜି ଥରେ ଆସିଥିଲା।
ଆପଣ କେତେ ଦିନ ହେଲା ଏଠି ଚାକିରି କଲେଣି?
ଏଠି 3-4 ବର୍ଷ ହେଲା।
ସିଏ ପାଖାପାଖି 2 ମାସ ଭିତରେ ମିଛ। ମା କେତେ ଥର ଆସିଲେଣି ମା?
ମୁଁ ଆଇଲି, ତିନି ଥର ଆଇଲି।
ତିନି ଥର ଆଇଲେ।
ଇଏ ତ ସବୁବେଳେ ଦେଖୁନାହାନ୍ତି ତ।
ଇଏ ରହୁନାହାନ୍ତି?
ନାଇଁ, ଇଏ ବେଳେ ବେଳେ ରହୁନାହାନ୍ତି।
ଇଏ ବି ବେଳେ ବେଳେ ଗେଟ୍ ଚାବି ପଡୁଛି, ତମେ ପଳଉଛ?
ଚାବି ଏଇଟା ପଡୁଛି। ହଁ।
କେତେବେଳେ ଆସୁଥିଲ?
ଏଇ ଏତିକି ବେଳେ 10ଟା ଟାଇମ୍, 10:30ରେ ଆସେ।
କଣ କହିବେ, ତାଙ୍କର ପ୍ରଶ୍ନ ରହିଲା।
ତାକୁ ତ ଥରେ ଦେଖିଥିଲି, ଆଜି
ଆଉ ଥରେ ଦେଖିଥିଲି ତ, ମଝିରେ ଥରେ ଦେଖିନଥିଲି।
11ଟା 12ଟା ମୁଁ ରହୁଛି ସଦାବେଳେ।
12ଟା ପର୍ଯ୍ୟନ୍ତ ରହୁଛନ୍ତି, 12ଟା ପର୍ଯ୍ୟନ୍ତ କୋଉ ଅଫିସର ଆସୁନାହାନ୍ତି?
ନାଇଁ, ଆସୁଛନ୍ତି।
କିଏ କିଏ ଅଫିସର ଅଛନ୍ତି?
ଆମର ପିଓ ମ୍ୟାଡ଼ାମ ଅଛନ୍ତି।
ପିଓ ମ୍ୟାଡାମ କଣ, ତାଙ୍କ ନାଁ କଣ?
ଡେଲି ଆସୁନାହାନ୍ତି ମ।
ପିଓ ମ୍ୟାଡାମଙ୍କ ନାଁ କଣ?
ରୁମିଳା ମ୍ୟାଡ଼ାମ ଅଛନ୍ତି।
ରୁମିଳା ମ୍ୟାଡାମ। ଆଚ୍ଛା, ଆଉ କିଏ ଅଛନ୍ତି ପଞ୍ଚାୟତରେ?
ଆମର ନରେଶ ଭାଇ ଅଛନ୍ତି।
ସିଏ କଣ ଅଛନ୍ତି?
ଜିଆରସି ଅଛନ୍ତି।
ତାଙ୍କ ଡ୍ୟୁଟି କେତେବେଳେ?
ତାଙ୍କ ଡ୍ୟୁଟି ସକାଳେ ଆଜ୍ଞା।
ସେ ଆସିଥିଲେ କି?
ଏଇନା ଆସିଥିଲେ, କହିଲେ ଯାଉଛନ୍ତି।
କେତେବେଳେ ଆସିଲେ?
ଏଇନା ବର୍ତ୍ତମାନ 10ଟା ବେଳକୁ ଆସିଲେ।
ଆମେ ଦେଖିଥିଲୁ 11:20 ହେଇଥିଲା ସେ ଆସିଥିଲେ ଆମ ବାଇକ୍ ହେଲମେଟଟା ବାହାର ଦେଲେ।
ମୁଁ ଟିକେ ଡେରି କରିକି ପୁଣି ଆଉଛି।
ଟିକେ।
ହେଲମେଟଟା ଯିଏ ବାହାର ଦେଲେ ସିଏ?
ଆମର ହଁ।
ସିଏ ଆମକୁ ଦେଖିକି ପଳେଇଲେ।
ନାଇଁ, ସେ କ'ଣ କହିଲେ, ମାପିବାକୁ କ'ଣ ରାସ୍ତାଟା ଅଛି, କୁଆଡ଼େ ଯାଉଛନ୍ତି କହିଲେ।
କହିକି ପଳେଇଲେ। ଆପଣଙ୍କୁ ହେଲମେଟ ବାହାର ଦେଇକି?
ଆଜ୍ଞା।
ସିଏ ହେଲମେଟ ବାହାର ଦେଲେ?
ଆଜ୍ଞା।
ଦେଖୁଥିଲେ, ଇଏ ହେଉଛି ସେଇ 1 ନମ୍ବର ବ୍ଲକ ଭୁବନ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯେଉଁ 1 ନମ୍ବର ବ୍ଲକ ଭୁବନକୁ ଗୋଡ଼େଇଥିବା ବିଧାୟକ। ଦେଖନ୍ତୁ, ବାସ୍ତବରେ ଏଠି ଜିଆରଏସ୍ ଆସିଲେ କେଉଁଭଳି ଭାବରେ ସାମ୍ବାଦିକକୁ ଦେଖିକି ଭୟ ଭିତରେ ଗାଡ଼ି ବୁଲେଇକି ପଳେଇଲେ ଏବଂ ପିଅନ ଭାଇକୁ ଡାକିକି ଫୋନ କରିକି ବାହାରେ ଡାକିକି ହେଲମେଟଟେ ଦିଆଗଲା। ଇଏ ବୁଢ଼ୀ ମାଉସୀଟିଏ ବାରମ୍ବାର ଧାଉଁଛି ବ୍ଲକକୁ, କିନ୍ତୁ ଭତ୍ତାଟିଏ ପାଇଁ, ବିଧବା ଲୋକଟିଏ ଭତ୍ତା, ବିଧବା ଭତ୍ତାଟିଏ ପାଉଥିଲା, ସେ ଭତ୍ତାଟିଏ ଦୀର୍ଘ 2 ମାସ ହେଲା ପାଇପାରିନି। ବାସ୍ତବରେ ତାର ମେଡ଼ିସିନ ବି ମଧ୍ୟ ସେ କିଣି ପାରୁନି। ମେଡ଼ିସିନ ଟିକେ ଖାଇବା ପାଇଁ ବି ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯେତେବେଳେ ବାରମ୍ବାର କାର୍ଯ୍ୟାଳୟକୁ ଧାଉଁଛି, ସେତେବେଳେ କାର୍ଯ୍ୟାଳୟ କେତେବେଳେ ବନ୍ଦ ରହୁଛି ତ କେତେବେଳେ ଅଫିସର ମାନେ ଆସୁନାହାନ୍ତି, ଯାହାଫଳରେ କି ଆଜି ସେ ମାଉସୀଟି ଏଠି ବସିଛି ଏବଂ ଯେ ପର୍ଯ୍ୟନ୍ତ ଏ ଅଫିସର ବାବୁମାନଙ୍କର ନିଦ ଭାଙ୍ଗିବନି, ଯେ ପର୍ଯ୍ୟନ୍ତ ଏଠି ଆସିକି ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ସେଠି ରହି ବସି ରହିଥିବେ ବୋଲି ଯାହାକି ଗୋଟେ ପ୍ରକାର ଆଜି ପ୍ରତି
ଟାଇମ୍ ନାଗି ଆସିବା ପାଇଁ ଏ ଦାଦା।
ଆସୁଛନ୍ତି ମ୍ୟାଡ଼ାମ କହିଲେ।
କଣ ଆଉଛନ୍ତି? ଭୁବନ ଅଛନ୍ତି।
ସେଟା ମୁଁ ପଚାରିବା ପାଇଁ ଆଇଲି ଯେ ସେ ତ ନାହାନ୍ତି।
ମାଉସୀ ଦେଖିପାରୁଥିଲେ, କହୁଥିଲେ ଯେ ଭୁବନରୁ ସେ ଆସୁଛନ୍ତି। ସେ ବି ମଧ୍ୟ ଦେଖୁଛନ୍ତି କେତେବେଳେ ଆସୁଛନ୍ତି, ସେ ସମୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏଠିକାର କାର୍ଯ୍ୟାଳୟରେ ଯେଉଁମାନେ ଭାଇ, ଏଇ ଯେଉଁ ପାଣି ଟାଙ୍କିଟି ବର୍ତ୍ତମାନ ଦେଖୁଛୁ ଆମେ, ଯେଉଁ ବର୍ତ୍ତମାନ ଫ୍ରିଜରଟି ଲାଗିଛି, ଇଏ ବର୍ତ୍ତମାନ ବନ୍ଦ ହେଇକି ଅଖ କେତେ ଦିନ ହେଲାଣି?
ଇଏ ଖରାପ ହେଇଛି। ହେଲାଣି 5-6 ମାସ।
6 ମାସ ହେଲା। ଏଇଟା ପ୍ରତି କେହି ଦୃଷ୍ଟି ଦଉନାହାନ୍ତି?
କହିଛନ୍ତି ଗୋଟେ କାହାକୁ ଡକେଇଛନ୍ତି ବୋଲି, ଯିଏ ଦେଇଥିଲା ଗ୍ୟାରେଣ୍ଟି, ସେ ପୁଣି ଆସୁଛନ୍ତି କମ୍ପାନୀ।
ସେ ପର୍ଯ୍ୟନ୍ତ ଆସିନାହାନ୍ତି?
ନା।
କିଏ 6 ମାସ ହେଲା ବି କହିଲେ?
ଆଜ୍ଞା।
ଆଉ ଅଫିସର ମାନେ ୟା ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି?
ଆମର ସରପଞ୍ଚ ମ୍ୟାଡ଼ାମ ଦେଇଥିଲେ ରିକ୍ସ, ସେ କହିଲେ ସେ ଆସୁଛନ୍ତି ଅଫିସର ଆସିକି ସେଟା ଚେକ୍ କରିକି ନୂଆ ଗୋଟେ ଦେବେ।
ଏକ୍ଜିକ୍ୟୁଟିଭ ଅଫିସର ଏମାନେ କ'ଣ ଦେଖିନାହାନ୍ତି? ଦେଖୁନାହାନ୍ତି? ସେମାନେ କ'ଣ କିଛି କହୁନାହାନ୍ତି?
କହୁଛନ୍ତି ଯେ ବା ସରପଞ୍ଚ ସେଟା କରିଛନ୍ତି, ସରପଞ୍ଚ କହିଛନ୍ତି ସେଟା ନୂଆ ଗୋଟେ କମ୍ପାନୀ ଦେବ ବୋଲି କହିଲେ, କମ୍ପାନୀ ଆସିପାରିବ।
ଦେଖୁଥିଲେ, ଯାହାକି 6 ମାସ ହେବ, ବିଗତ 6 ମାସ ହେବ ଏଇ ଫ୍ରିଜରଟି ବନ୍ଦ ହେଇକି ପଡ଼ିଛି ଏବଂ ଇଏ ପିଓ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ବ୍ଲକର ବିଡ଼ିଓ ମ୍ୟାଡ଼ାମ ବାରମ୍ବାର ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ଅବଗତରେ ବି କେଉଁଭଳି ଭାବରେ ଅବହେଳିତ ହେଇକି ପଡ଼ୁଛି। ଇଏ ହେଉଛି ତାର ଉଦାହରଣ। ଇଏ ହେଉଛି ସେଇ 1 ନମ୍ବର ବ୍ଲକ, ଇଏ ହେଉଛି ସେଇ 1 ନମ୍ବର ବ୍ଲକ, ଭୁବନ ବ୍ଲକ, ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବାରୁଆଁ ପଞ୍ଚାୟତ। ଇଏ କାର୍ଯ୍ୟାଳୟରେ ଯେମିତି ଘରୁ ପଶୁ ପଶୁ ମୁଣ୍ଡ ବାଜିଲାଣି, ଏ ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ପହଞ୍ଚୁ ପହଞ୍ଚୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲାଣି। ଆଗକୁ ଦେଖିବା ଏ ପଞ୍ଚାୟତ ଗ୍ରାମ ଉରାରେ କେତେ ବିକାଶ ହେଇଛି, କେତେ ବିକାଶ ନାଁରେ ବିନାଶ କରାଯାଉଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।